ବଡ଼ ବୋହୂ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ରଶ୍ମି ହାରିଯିବା ପରେ ତ ରେଷ୍ଟ ନିଏ, ଆଉ ସିଏ ଭୂମି କହିକି, ଭୂମି, ରେଷ୍ଟ ନେବା ବଦଳରେ ଯେମିତି ତୁ ହାରି ନଯାଉ, ଏମିତି କହିକି ରେଷ୍ଟ ବାହାନାରେ ଏମିତି କହି ରଶ୍ମି ଭୂମିକି ଏମିତି ୱାର୍ଣ୍ଣିଂ ଦେଇ କଥା କୁହେ। ଆଉ ସମସ୍ତେ ମ୍ୟୁଜିକ୍ ଚେୟାର ଖେଳ ଷ୍ଟାର୍ଟ କରେ। ତାପରେ ସେ ହାରିଯାଏ ଅଭି, ତାପରେ ହାରିଯାଏ ପୁଣି ଆଶିଷ, ଏମିତି ଜଣକ ପରେ ଜଣେ ହାରିଯାଆନ୍ତି। ଆଉ ଏପଟେ ଶାନ୍ତି ମାଆକୁ ବି ବଢ଼ିଆ ଲାଗୁଛି, ମଜା ଲାଗୁଛି। ଏପଟେ ରଶ୍ମିର ଟାର୍ଗେଟ୍ ଭୂମି ଉପରେ, ଆଉ ଭୂମି ଟିକେ ଘାଇଲା ହେଇଯାଏ। ଆଉ ଭୂମିକି ଆକାଶ କହିଥାଏ କି ଭୂମି, ତମେ ଯେମିତି ହାରି ନଯାଅ। ଭୂମି କହିଦେବ କି ନା, ମୁଁ କେବେ ବି ହାରିବିନି, କାରଣ ରଶ୍ମିର ପ୍ରତ୍ୟେକ ଚାଲ ମୁଁ ଜାଣିଛି। ଆଉ ଠିକ୍ ସେତିକିବେଳେ ଆକାଶଙ୍କର ଫୋନ୍ ଆସେ, ଆଉ ଆକାଶ ଫୋନ୍ରେ କଥା ହେଇକି ବାହାରକୁ ଆସନ୍ତି। ଦେଖନ୍ତି ଯେ ରଶ୍ମିଙ୍କ ମା ଭୈରବୀ ଏପଟେ କାଜୁ ପିସ୍ତା ସବୁ ରଖିଛନ୍ତି ରଶ୍ମି ପାଇଁ। ଆକାଶ କହିବେ କି ଆରେ ବାহ, ଇଏ ଭୂମି ରଶ୍ମିକୁ ଲୁଚେଇକି ଖାଇବା ଦେବା ପାଇଁ ଇଏ ତାଙ୍କର ଅଛି, ତାଙ୍କୁ ତ ଆଜି ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ୍ କରିବି। ଏପଟେ ଭୈରବୀ ସମସ୍ତେ ଅଗଣାରେ ବ୍ରେକ୍ ନେଉଥିବା ସମୟରେ ଭୈରବୀ ଆସିଯାଆନ୍ତି। କହିବେ କି ସମସ୍ତେ କ'ଣ କରୁଛ କି? ଆକ୍ଚୁଆଲି କଥା କ'ଣ କି ବାହାରକୁ ମ୍ୟୁଜିକ୍ ଶୁଭୁଥିଲା ତ ସେଥିପାଇଁ ମୁଁ ପଶି ଆସିଲି। ଏପଟେ ଶାନ୍ତି ମା କହିବେ କି ତୋତେ କିଛି କହିବା ଦରକାର ନାହିଁ। ଏପଟେ ଆକାଶ ଠାର ଦେଖିକି ସମସ୍ତଙ୍କୁ ଡାକି ନେଇଯାଆନ୍ତି। ଆଉ ଏପଟେ ଭୈରବୀ କହିବେ କି ଆରେ ବାহ, ବହୁତ ବଢ଼ିଆ ମଜା ହେଉଛି ତ, ମୋତେ ଦେଖିକି ଖୁସି ଲାଗୁଛି, ମୋ ଝିଅ ବି ତୁମ ସହିତ ସାମିଲ ହେଇଗଲେଣି, ତାହେଲେ ସଦସ୍ୟ ବୋଲି, ପରିବାରର ସଦସ୍ୟ ବୋଲି ମାନି ନେଇଗଲ ନା। ଏପଟେ ଶାନ୍ତି ମା କହିବେ କି ଇଏ ଆସିଗଲା ଆହୁରି ନିଆଁରେ ଘିଅ ଢାଳିବାକୁ। ଏପଟେ ଆୟୁଷ କହିବେ କି ଏବେ ରଶ୍ମି ତ ପ୍ରତ୍ୟେକ ପାଦରେ ଆଗେଇ ଚାଲିଛି। ଠିକ୍ ସେତିକିବେଳେ ସମସ୍ତେ ଚାଲିଯାଆନ୍ତି। ଏପଟେ ରଶ୍ମି କହିବେ କି ମା, ତୁ ଏବେ କୁଆଡ଼େ ଆସିଛୁ? ଭୈରବୀ କହିବେ କି ଆକ୍ଚୁଆଲି ତୋ ପାଇଁ ମୁଁ କାଜୁ ପିସ୍ତା ସବୁ ଆଣିଛି, ଆଉ ନେ ତୁ ଏବେ ଖାଇଦେ, ଆଉ ତୋତେ ଟିକେ ଭଲ ଲାଗିବ। ରଶ୍ମି ହସିଦିଏ ମୁରୁକିକିରି। ଆଉ ଏପଟେ ଆକାଶ ସେମାନଙ୍କୁ ଇଶାରା ଦେଇକି ସମସ୍ତଙ୍କୁ ଡାକି ନେଇଯାଏ। ଆଉ ସମସ୍ତଙ୍କୁ କହିବେ କି, ଭୂମି କହିବେ କି କ'ଣ ହେଲା ଆକାଶ, ତମେ ଡାକିଲ କ'ଣ ପାଇଁକା? ଆକାଶ କହିବେ କି ଆକ୍ଚୁଆଲି ମୁଁ ଯେତେବେଳେ ଫୋନ୍ରେ କଥା ହେଉଥିଲି, ଭୈରବୀ ଆଣ୍ଟି ରଶ୍ମି ପାଇଁକା କାଜୁ ପିସ୍ତା ସବୁ ଆଣିଛନ୍ତି, ଆଉ ତାକୁ ଏକ୍ସପୋଜ୍ କରିବାରେ ଇଏ ହେଲା ସବୁଠାରୁ ବଡ଼ ମୌକା, ଆଉ ସିଏ ଯେମିତି ହେଲେ ଖାଇବେ ନା। ଭୂମି କହିବେ କି ସିଏ ଖାଇବ, ତାହେଲେ ଠିକ୍ ଅଛି, ଇଏ ତ ବହୁତ ବଡ଼ ମୌକା ନା। ଏମିତି କହିକି ଶାନ୍ତି ମା କେମିତି କହୁଥିଲେ ବୋଲି ଆୟୁଷ ଆକାଶ କହନ୍ତି। ଆୟୁଷ କହିବେ କି ଆରେ ବା, ଇଏ ତ ବହୁତ ବଡ଼ ସୁଯୋଗ। ଠିକ୍ ସେତିକିବେଳେ ଆରତି କହିବେ କି ଠିକ୍ ଅଛି, ଏ ସୁଯୋଗ କେହି ବି ଛାଡ଼ିବେନି, କାରଣ ରଶ୍ମି ବାପା ଯେମିତି ହେଲେ ଖାଇବେ, ଆଉ ସିଏ ବି ଶୋଇବେନି, ପାଣି ବି ଯେମିତି ହେଲେ ପିଇବେ। ଆୟୁଷ କହିସାରିବା ପରେ ସମସ୍ତେ ଯିଏ ଯେମିତି ରେଡ଼ି ହେଇଯାଆନ୍ତି ଆଉ ଭୂମି ଆଉ ଭୈରବକୁ ଏକ୍ସପୋଜ୍ କରିବାକୁ। ଆଉ ପୁଣି ମ୍ୟୁଜିକ୍ ଚେୟାର ଖେଳିବା ପାଇଁକା ସମସ୍ତେ ବାହାରକୁ ଆସିଯାଆନ୍ତି, ଆଉ ମ୍ୟୁଜିକ୍ ଖେଳ ଚେୟାର ଷ୍ଟାର୍ଟ କରନ୍ତି। ଆଉ ରଶ୍ମି ତାର ଆରାମସେ ରେଷ୍ଟ ନେଉଥାଏ। ସମସ୍ତେ ଖେଳିବା ସମୟରେ ଅନେଇଥାନ୍ତି ରଶ୍ମି କେତେବେଳେ ତା ପୁଟୁଳା ଖୋଲିବ ଆଉ ସିଏ ଖାଇବ। ଆୟୁଷ ସମସ୍ତେ ଅନେଇଥାନ୍ତି। ଆୟୁଷ କହିବେ କି କାହିଁ ରଶ୍ମି ତ ପୁଟୁଳା ଖୋଲୁନାହାନ୍ତି। ଖେଳିବା ସମୟରେ ଏପଟେ ସିଦ୍ଧି ମଧ୍ୟ ହାରିଯାଆନ୍ତି। ଆଉ ଏପଟେ ଭୂମି କହିବ କି ଆୟୁଷ, ଟିକେ ଅପେକ୍ଷା କର, ସେ ନିହାତି ପୁଟୁଳା ଖୋଲିବ। ଆଉ ରଶ୍ମି ପୁଟୁଳା ଖୋଲିବା ସମୟରେ ଆରତି ସେତେବେଳେ କହିବେ କି ରଶ୍ମି ପା ଷ୍ଟପ୍। ଆରତି ସେତିକିବେଳେ ଷ୍ଟପ୍ ହେଇଯାଆନ୍ତି ଆଉ ଖାଇବା ବଦଳରେ ଚୁପ୍ ହେଇଯାଆନ୍ତି। ସୋ ଦର୍ଶକ ବନ୍ଧୁ, ରଶ୍ମି ବାନ୍ଧିଥିବା ମନରେ ଦମ୍ଭ ଯେ କି ଭୂମିଠାରୁ ଜିତିବା ପାଇଁକା ରଶ୍ମି କ'ଣ ସମସ୍ତଙ୍କ ସାମ୍ନାରେ ହାର ମାନିଯିବ? ଆଉ ସମସ୍ତଙ୍କ ସାମ୍ନାରେ ସେ ଖାଇବା ଖାଇକି ନିଜେ କ'ଣ ହାର ମାନିଯିବ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।